ଦର୍ଶକ ବନ୍ଧୁ, ଆଜି ଆମର ସକାଳର ଅତିଥି ରହିଛନ୍ତି ଓଡ଼ିଆ ଝିଅ, କିନ୍ତୁ ଓଡ଼ିଶା ବାହାରେ ବା ଭାରତ ବାହାରେ ସିଙ୍ଗାପୁରରେ ଯାଇକି ଓଡ଼ିଶାର ନାଁକୁ ଆଗକୁ ବଢ଼େଇଛନ୍ତି। ମାନେ ସେଠାରେ ଯେଉଁ ବ୍ୟୁଟି କଣ୍ଟେଷ୍ଟ ହେଇଥିଲା, ସେଠି ସେ ପପୁଲାର କ୍ୟାଟେଗୋରୀରେ ୱିନର ହେଇଛନ୍ତି ବା ବିଜୟିନୀ ହୋଇଛନ୍ତି। ତ ଚାଲନ୍ତୁ, ଆଜିର ସକାଳର ଅତିଥିଙ୍କୁ ଆମେ ଭେଟିବା। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ବହୁତ କଂଗ୍ରାଚୁଲେସନ୍ ଯେ ଆପଣ ସେଠି ବି ଏତେ ପପୁଲାର କ୍ୟାଟେଗୋରୀରେ ପାଇପାରିଲେ, ଖୁସି ଲାଗିଲା ଓଡ଼ିଆ ଝିଅ ହିସାବରେ। ତ
ଧନ୍ୟବାଦ।
ଯେବେ ଆପଣ ୱିନର ହେଲେ ବା ପପୁଲାର କ୍ୟାଟେଗୋରୀରେ ପାଇଲେ, ସେଇ ମୋମେଣ୍ଟଟା କେମିତି ଥିଲା ଆପଣଙ୍କ ପାଇଁ?
ବହୁତ ଭଲ ଥିଲା। ମୁଁ ବହୁତ ଖୁସି ହେଇଥିଲି। ଏକ୍ସପେକ୍ଟ ତ କରିନଥିଲି, but it was a overwhelming, I mean, feeling for me. ତ ବହୁତ ଭଲ ଲାଗିଥିଲା।
ତେବେ ମିସେସ୍ ସିଙ୍ଗାପୁର ହେବା ପାଇଁ ହଠାତ୍ କାହିଁକି ଭାବିଲେ? ଆଗରୁ କେବେ ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଟ୍ରାଏ କରିଛନ୍ତି ନା ଡାଇରେକ୍ଟ ସିଙ୍ଗାପୁରରେ ହିଁ ଆପଣ ଟ୍ରାଏ କଲେ?
ନା, ମୁଁ ଆଗରୁ ବି ଟ୍ରାଏ କରିଥିଲି, ଦୋ ଏଇ ପ୍ଲାଟଫର୍ମକୁ ଆସିବାକୁ ଟ୍ରାଏ କରିନଥିଲି। ମୁଁ ମିସେସ୍ ଇଣ୍ଡିଆ ପାଇଁ ବି ସିଲେକ୍ଟ ହେଇଥିଲି 2018ରେ, ବଟ୍ ମୋର ପ୍ରଫେସନାଲ୍ କମିଟମେଣ୍ଟ ପାଇଁ ମୁଁ ସେଇଟା ଜଏନ୍ କରିପାରିଲିନି। ଦେନ୍ ଇଣ୍ଟରେଷ୍ଟ ତ ବହୁତ ଆଗରୁ ଥିଲା, ସମସ୍ତେ ବହୁତ ଏନକରେଜ୍ ବି କରୁଥିଲେ। Then all at a sudden ଏବେ ଟାଇମ୍ ଟିକେ ହେଲା ଏଇ ବର୍ଷ 2019ରେ, ତ ମୁଁ ଭାବିଲି ଏଇ ବର୍ଷ ମୁଁ ଟ୍ରାଏ କରିବି।
ଆଚ୍ଛା, ଆପଣଙ୍କର 12 ବର୍ଷର ପୁଅ, କେମିତି ମ୍ୟାନେଜ କେମିତି କରନ୍ତି?
ହଜବେଣ୍ଡ ବହୁତ କୋଅପରେଟିଭ୍ ଆଣ୍ଡ ସେ ବହୁତ ଜିନିଷରେ ମୋତେ ଏନକରେଜ୍ କରନ୍ତି କି ଦୋ ତମେ ମ୍ୟାରେଡ୍ ହେଲ ତ କ'ଣ ହେଲା, ତମକୁ ଯାହା ଭଲ ଲାଗୁଛି ତମେ କର। ତ ସେଇ ଅନୁସାରେ ମ୍ୟାନେଜ୍ ହେଇଯାଏ, ମାନେ ଦୁଇ ଜଣ କରିନଉ।
ଓକେ, କେମିତି ଗୋଟେ ଜିନିଷ ରହିଛି ଯେ ବହୁତ ଜାଗାରେ ଦେଖାଯାଏ, ଆଫ୍ଟର ବେବି ହେଲା ପରେ ସମସ୍ତେ ୱେଟ୍ ଗେନ୍ କରିଯାଆନ୍ତି, ତ ମାନେ ଭାରି ଡିଫିକଲ୍ଟ ହୁଏ, ଟାଇମ୍ ନଥାଏ, କାରଣ ଛୁଆ ପାଇଁ ଟାଇମ୍ ଦେବା ପଡ଼େ। ଆଉ ଯଦି ଆପଣ ଜବ୍ କରୁଛନ୍ତି, ୱାର୍କିଂ ଲେଡି, ତ ମାନେ ଭୁଲି ଯାଆନ୍ତୁ ଯେ ଆପଣ ଟାଇମ୍ରେ ଖାଇବା ଟାଇମ୍ରେ। ସେଇ ସବୁ ଜିନିଷକୁ କେମିତି ମ୍ୟାନେଜ କଲେ? ନା ଯେତେବେଳେ ପୁଅ ହେଲା ତା ପରେ ପରେ ଏସବୁ କରିଥିଲେ, ନା ନାଇଁ ପୁଅ ଟିକେ ବଡ଼ ହେଲା ପରେ ଆପଣ ଟିକେ କନସେନ୍ଟ୍ରେଟ୍ କଲେ ଏଇ ଦିଗରେ?
ମୁଁ ଷ୍ଟାର୍ଟିଂରୁ ହିଁ କରି ଆସୁଛି କିଛି ନାହିଁ କିଛି। ମୁଁ ଓଡ଼ିଶୀ ଶିଖିଥିଲି ଏଇଠି ଛୋଟବେଳେ।
କ୍ଲାସିକାଲ?
ହଁ, classical Odissi dance. After marriage ବି ଯୋଉଠି ଯୋଉଠି ରହିଛି, ଯେମିତି ୟୁଏସ୍ରେ ଥିଲି, ଜର୍ମାନୀରେ ଥିଲି, ସେଠି ଷ୍ଟେଜ୍ ଶୋ କରୁଥିଲି। ଭଲ ଲାଗୁଥିଲା ଓଡ଼ିଶୀ ଡ୍ୟାନ୍ସ କରିବା, ଫ୍ୟୁଜନ୍ ଡ୍ୟାନ୍ସ କରିବା, ତ ସେସବୁ କରୁଥିଲି, ଭଲ ଲାଗୁଥିଲା। ଯେତେବେଳେ ପୁଅ ହବାର ଥିଲା, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେତେବେଳେ ଜବ୍ ବି କରୁନଥିଲି। ତ ସେଇ ଟାଇମ୍ଟା ଟିକେ ବ୍ରେକ୍ ନେଇଯାଇଥିଲି ଆଣ୍ଡ ମୁଁ ଫ୍ୟାମିଲି ଉପରେ ଟିକେ ଫୋକସ୍ କଲି। ଦେନ୍ ସିଙ୍ଗାପୁର ଆସିଲା ପରେ ମୁଁ ବହୁତ କିଛି ଷ୍ଟେଜ୍ ଶୋଜ୍ ବି କରିବା ଷ୍ଟାର୍ଟ କଲି। ତାପରେ ଯେତେବେଳେ ପୁଅ ବଡ଼ ହେଇଗଲା, ହଁ, ଏବେ ଟିକେ ବେଶୀ କନସେନ୍ଟ୍ରେଟ୍ କରୁଛି।
ଆପଣ ଓଡ଼ିଶାର ଝିଅ, ମାନେ ଓଡ଼ିଶାରେ ବି ପଢ଼ିଛନ୍ତି, ଉତ୍କଳ ୟୁନିଭର୍ସିଟିରେ ଆପଣ ପଢ଼ୁଥିଲେ, ଟୋଟାଲ ଗୋଟେ ଓଡ଼ିଶାର ପରିବେଶରେ ଆପଣ ବଢ଼ିଛନ୍ତି। ଓଡ଼ିଶାରୁ ସଡନଲି ଆପଣ ଆମେରିକା ଗଲେ, ଜର୍ମାନୀ ଗଲେ, ଦେନ୍ ସିଙ୍ଗାପୁର, କେମିତି ମାନେ ସଫର କେମିତି ଥିଲା, କେମିତି ଥିଲା
ପୁରା ଯାତ୍ରା କେମିତି ଥିଲା?
All because of my husband I got married. ସିଏ ଯେହେତୁ IT ସେକ୍ଟରରେ ଅଛନ୍ତି।
ତ ଆପଣଙ୍କର କ'ଣ ଲଭ୍ ମ୍ୟାରେଜ ଥିଲା? ଆଗରୁ ଦି ଜଣ ଦି ଜଣଙ୍କୁ ଜାଣିଥିଲେ?
ଫ୍ୟାମିଲି ଜାଣିଥିଲେ।
ଆଚ୍ଛା, ଆପଣ ଜାଣିନଥିଲେ?
ବହୁତ ଭଲ ଭାବରେ ଜାଣିଥିଲେ ଫ୍ୟାମିଲି, ବଟ୍ ଆମ ଦି ଜଣଙ୍କର କେବେ ଭେଟ ହେଇନଥିଲା। ତ ଯେତେବେଳେ ସେମାନେ ଭାବିଲେ କି ଦି ଜଣଙ୍କର ମ୍ୟାରେଜ୍ କରିବା ବେଟର୍ ହେବ, ସେତେବେଳେ ଆମେ ଭେଟିଲୁ। ଦେନ୍ ଆମେ ଜଣେ ଜଣଙ୍କୁ ପସନ୍ଦ କଲୁ, କାଫି ଟାଇମ୍ ସ୍ପେଣ୍ଡ କଲୁ, ଦେନ୍ we decide କି ହଁ, we will get marry. So ସେମିତି ତ ରହିଲା ଜର୍ଣ୍ଣି ବିଷୟରେ। ଦେନ୍ ସେଇ ମ୍ୟାରେଜ୍ ପରେ ମୁଁ ପଳେଇଥିଲି ୟୁଏସ୍ ହଜବେଣ୍ଡଙ୍କ ସହିତ। ଦେନ୍ ତାଙ୍କ ସହିତ ବହୁତ ବୁଲିଛି।
ତ ଧୀରେ ଧୀରେ ତାଙ୍କ ଇଏରେ ଆପଣ
ବହୁତ ବୁଲିଲି। ଜର୍ମାନୀରେ ବି ଟିକେ କାମ ଷ୍ଟାର୍ଟ କରିଥିଲି ମୋର ରିଗାର୍ଡ଼ିଂ ମାଇ ଜୁଲୋଜିରେ ମୁଁ କରିଛି MSc। ଦେନ୍ ପୁଅ ହେବାର ଥିଲା, ତ ସେଇଟା ଟିକେ ବ୍ରେକ୍ ନେଇଗଲି।
ଆଚ୍ଛା, ତ ଆପଣଙ୍କର ଯେତେବେଳେ ପୁଅ ହେଲା, ସେତେବେଳେ ତ ନିହାତି ରୂପେ ଆପଣ ୱେଟ୍ ଗେନ୍ କରି ଯାଇଥିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଯାଉଛନ୍ତି, ଗୋଟେ ବ୍ୟୁଟିସିଆନ ପ୍ରତିଯୋଗିତାକୁ ଯାଉଛନ୍ତି, ଗୋଟେ ବ୍ୟୁଟି କଣ୍ଟେଷ୍ଟରେ ଆପଣ ଭାଗ ନେଉଛନ୍ତି, ତାହେଲେ ୱେଟ୍ଟା ଗୋଟେ ମୁଖ୍ୟତଃ ଗୋଟେ ଜିନିଷ ଦେଖାଯାଏ, କେତେ ୱେଟ୍ ଅଛି ଏବଂ ଆପଣଙ୍କର ଫିଗର କେମିତି ଅଛି, ତାକୁ କେମିତି ମେଣ୍ଟେନ୍ କରନ୍ତି, କେତେ ଟାଇମ୍ ଆପଣ ୱାର୍କଆଉଟ୍ କରିଥାନ୍ତି, କେତେ ଟାଇମ୍ ଜିମ୍ରେ ଦେଇଥାନ୍ତି, ପୁରାପୁରି ଆପଣଙ୍କର ଏ ବିଷୟରେ କ'ଣ ରହୁଛି ଧାରଣା, କ'ଣ ରହୁଛି ଏବଂ କେମିତି କ'ଣ ମ୍ୟାନେଜ କରନ୍ତି?
ଓକେ, ଆକ୍ଚୁଆଲି ଏଇ କଣ୍ଟେଷ୍ଟରେ ୱେଟ୍ କୌଣସି ସେମିତି କ୍ରାଇଟେରିଆ ନଥିଲା, ବଟ୍ ଯେହେତୁ ନିଜକୁ ଟିକେ ଭଲ ଲାଗେ, ଟିକେ ସ୍ଲିମ୍ ରହିଲେ ଭଲ ଦେଖାଯିବ, ତ ସେଇ ଟାଇମ୍ରେ ମୁଁ ୟୁଜୁଆଲି ଡ୍ୟାନ୍ସ କରେ ସବୁବେଳେ, ପ୍ରାୟ ପ୍ରାକ୍ଟିସ୍ ରଖିଥାଏ, ଜୁମ୍ବା ଡ୍ୟାନ୍ସ କରେ, because ଜିମିଂଟା ଟିକେ ବୋରିଂ ଲାଗେ, ଅଳସୁଆ ଲାଗେ, ସବୁଦିନ କଣ୍ଟିନ୍ୟୁଟି ରହିପାରେନି। ସେଥିପାଇଁ ମୁଁ ଜୁମ୍ବା ଡ୍ୟାନ୍ସଟା କଣ୍ଟିନ୍ୟୁଟି ରଖିଥାଏ। ତ ସେଇଟା କରୁଥିଲି ବହୁତ ମାତ୍ରାରେ, ଡାଏଟ୍ ଉପରେ କନସେନ୍ଟ୍ରେଟ୍ କରିଥିଲି ଟିକେ।
ଟିକେ ନିଜର ବଡି ଲାଙ୍ଗୁଏଜ ଆଣ୍ଡ ଅଲ୍ ସେସବୁ ଉପରେ concentrate।
ତ ସବୁ ଦିଗ ପ୍ରତି ଆପଣ ଯେମିତି କହିଲେ ଆପଣ ଡାନ୍ସ କରନ୍ତି, ପୁଣି ଆପଣ ଯୋଉ ଜୁଲୋଜିର ଷ୍ଟୁଡେଣ୍ଟ ବି, ତାପରେ ଆପଣ ଫିନାନ୍ସିଆଲ ସେକ୍ଟରରେ କାମ କରୁଛନ୍ତି।
ହଁ।
ତ ସିଙ୍ଗାପୁରରେ ଯାଇ ଜବ୍ କରିବା, ଗୋଟେ ଓଡ଼ିଶାରେ ଆପଣ ପଢ଼ିକି ଯାଇଥିବେ, ସଡନଲି ସେଠି ଯାଇକି ଗୋଟେ ତାଙ୍କ ସହିତ ଖାପ ଖୁଆଇଲା ବେଳକୁ ବି ଟାଇମ୍ ଲାଗେ। ତ ମାନେ ପୁଣି ତା ବାଦ ଆଉ ଗୋଟେ ଏପଟେ ରହିଲା ଆପଣଙ୍କର ବ୍ୟୁଟି କଣ୍ଟେଷ୍ଟ, ତିନିଟା ଯାକ ଜିନିଷ କେମିତି ଆପଣ ମାନେ ତାକୁ ମ୍ୟାନେଜ କରୁଛନ୍ତି?
ଆକ୍ଚୁଆଲି ମୁଁ ଜୁଲୋଜିରେ MSc କରିଥିଲି। ଦେନ୍ ସଡନଲି ମୁଁ ଭାବିଲି କି ମୁଁ MBA କରିବି। ସୋ ମୁଁ ଡବଲ୍ ମାଷ୍ଟର ଡିଗ୍ରୀ କରିଛି। ଦେନ୍ MBA କଲି, ଫାଇନାନ୍ସିଆଲ ସେକ୍ଟରରେ ଗଲି, ଯେଉଁଥିରେ ବି ହଜବେଣ୍ଡ ବହୁତ ସପୋର୍ଟ କରିଥିଲେ।
ଆପଣ ଯେତେବେଳେ ବାହାରେ ରହୁଥିଲେ, ପୁଣି ପୁଅ ହେଲା, ପୁଣି ଆପଣ ବ୍ୟୁଟି କଣ୍ଟେଷ୍ଟକୁ ଆସିବେ, ତ ଏଠି ସଡନଲି ଗୋଟେ ବ୍ୟୁଟି କଣ୍ଟେଷ୍ଟ ବୁଝିଲା ମାନେ ଆଚ୍ଛା, ତାକୁ ସେଠି ବିକିନି ପିନ୍ଧିବାକୁ ପଡ଼ିବ, ଏମିତି ସର୍ଟ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ସେଇଟା ଫାର୍ଷ୍ଟ ଆସେ। ମୁଁ କହୁଛି ଆମ ସୋସାଇଟିର ଚିନ୍ତାଧାରାକୁ ନେଇକି। ତ ଆପଣଙ୍କ ଶାଶୁଘର ପଟୁ କେତେ ସପୋର୍ଟ ହେଇଥିଲା? ସେମାନେ ଯେତେବେଳେ ଜାଣିଲେ ଆପଣ ବ୍ୟୁଟି କଣ୍ଟେଷ୍ଟକୁ ଆସିବାକୁ ଚାହୁଁଛନ୍ତି, କ'ଣ କହିଲେ ସେ ନେଇ?
ମୋ ଶାଶୁ ମୋତେ ବହୁତ ଭଲ ପାଆନ୍ତି। ସେ ଛୋଟବେଳଠୁ ମୋତେ ଦେଖିଛନ୍ତି। ତାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ତାଙ୍କ ଘର ବୋହୂ ହୁଏ। ତ ଆମ ଭିତରେ ସେ ଗୋଟେ ଶାଶୁ ବୋହୂର ରିଲେସନ୍ ନାହିଁ, ଗୋଟେ ମା ଝିଅର ରିଲେସନ୍ ଅଛି।
ଏଇଟା ଗୋଟେ ବହୁତ ବଡ଼ ଜିନିଷ ବି ଜଣେ।
ହଁ, ମୋ ଶାଶୁ ବହୁତ ହି ଭଲ। ମୁଁ ଖାଲି ଏମିତି କହୁନି, ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ଜିନିଷକୁ ହଁ, ରଶ୍ମି ଠିକ୍ କଥା କହିଲା କହିବେ। ମୋ ଶାଶୁ ବହୁତ ଭଲ। ସେ ମୋତେ ପୁରା ଝିଅ ଭଳିଆ ସବୁବେଳେ ଦେଖନ୍ତି। ଇଭିନ୍ ମୋ ହଜବେଣ୍ଡ କମ୍ପ୍ଲେନ୍ କରନ୍ତି କି ଯେବେଠୁ ରଶ୍ମି ଆସିଛି ଆମ ଘରକୁ, ମା ମୋତେ ଭୁଲିଗଲେଣି ଏବଂ ସବୁ ତା ପସନ୍ଦର ଖାଇବା ବନାନ୍ତି। ମୋ ମା ଶାଶୁଙ୍କର ଗୋଟେ ଥିଙ୍କିଙ୍ଗ ଥାଏ କି ତମେମାନେ ତ ବାହାରେ ରହୁଛ, ସବୁବେଳେ ନିଜେ କରିକି ଖାଉଛ, ଜଣେ ଦୁଇ ଜଣଙ୍କୁ ଇଏ କରୁଛ, ଘରକୁ ଆସିଛ ତ ମା ହାତ ରନ୍ଧା ଖାଇବ। ତେଣୁ ସେ ମୋତେ କେବେ କୁକିଂ କରିବାକୁ ଦିଅନ୍ତିନି, ସେ ନିଜେ କରନ୍ତି ଆଉ ବହୁତ ପ୍ୟାର ସେ।
ଯେତେବେଳେ ଜାଣିଲେ ଆପଣ ବ୍ୟୁଟି କଣ୍ଟେଷ୍ଟକୁ ଯିବେ?
ମୋ ଶାଶୁ ଷ୍ଟାର୍ଟିଂରୁ ହିଁ ସିଏ ଟିକେ ଆର୍ଟିଷ୍ଟିକ୍ ଥିଙ୍କିଂର, ମୋ ଟାଇପ୍ର। ସେ କେବେ ରେଷ୍ଟ୍ରିକ୍ସନ୍ କରିନାହାନ୍ତି ମୋତେ, ହଁ ବୋଉମା, ତମକୁ ଯାହା ଭଲ ଲାଗୁଛି ପିନ୍ଧ।
ଆପଣ ସିଙ୍ଗାପୁରରେ ଗୋଟେ ମାନେ ଯୋଉଟା କୁହାଯାଏ ସୁନ୍ଦରୀ ପ୍ରତିଯୋଗିତା, ମିସେସ୍ ଯୋଉ ସିଙ୍ଗାପୁର ହେଲେ, ତ ସେଇ ପ୍ରତିଯୋଗିତାରେ ଆପଣ ଯେତେବେଳେ ଗଲେ, ଗୋଟେ ଜିନିଷ ରହିଛି କି ଯଦି ସିଙ୍ଗାପୁରରେ ଆମେ ଦେଖିବା ସବୁ ଦେଶର ଲୋକ ଆସିକି ରହନ୍ତି, ତ ତା ଭିତରେ କେତେ କଣ୍ଟେଷ୍ଟାଣ୍ଟ ଥିଲେ ସେଠି, ଆଉ ତା ଭିତରେ ଆପଣ ଯେହେତୁ ଓଡ଼ିଶାରୁ ଯାଇଛନ୍ତି, ଇଣ୍ଡିଆରୁ, ତ କୋଉଠି ଗୋଟେ ଡର ଥିଲା ମନରେ କି କାଳେ ସେମାନେ ଯେହେତୁ ଏତେ ମାନେ ଅଲଗା କଣ୍ଟ୍ରିରୁ ଆସିଛନ୍ତି ଆଉ ସେମାନେ ୱିନର ବା ମୁଁ ତ ହେଇପାରିବିନି, କି ସେମିତି କିଛି ଗୋଟେ ଆସେ କି ମନକୁ?
Nervousness କିଛି ଥିଲା କି ଆପଣଙ୍କ
ଭାବିଥିଲେ କି?
ନର୍ଭସନେସ୍ ଥିଲା ଡେଫିନେଟଲି, because ସେ ଅଲଗା ଅଲଗା କମ୍ୟୁନିଟି ଆଣ୍ଡ କଲଚରରୁ ଲେଡ଼ିଜ୍ ମାନେ ଥିଲେ ଆଣ୍ଡ ଆମେ ଟୋଟାଲ୍ 16 ଫାଇନାଲିଷ୍ଟ ଥିଲୁ। ବଟ୍ ମୋତେ ସେଇ ଇନଫିରିୟରିଟି କମ୍ପ୍ଲେକ୍ସ କେବେ ବି ନଥିଲା ଯେ ହଁ, ମୁଁ ତାଙ୍କ ତୁଳନାରେ କମ୍। ଥିଲା କି ହଁ, ମୁଁ ନିଜକୁ ଆଉ କେତେ ଭଲସେ ରିପ୍ରେଜେଣ୍ଟ କରିପାରିବି। ବଟ୍ ହଁ, ସେଇ ଟାଇପ୍ର ନର୍ଭସନେସ୍ ନଥିଲା କି ମୁଁ କେଉଁ ଟାଇପ୍ର ନିଜକୁ ବେଟର୍ ହିସାବରେ ରିପ୍ରେଜେଣ୍ଟ।
ଆଚ୍ଛା, ଆପଣଙ୍କୁ କୋଉ କୋଉ ରାଉଣ୍ଡ ସବୁ ଅତିକ୍ରମ କରିବାକୁ ପଡ଼ିଥିଲା? କ୍ୟାଟୱାକ୍ ତ କରିବାକୁ ପଡ଼ିଥିବ ନିଶ୍ଚିତ।
ହଁ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରାଉଣ୍ଡ ଥିଲା। 5 ଇଞ୍ଚର ହିଲ୍ ପିନ୍ଧି ଚାଲିବା, it was really tough. ମୋତେ ମନେ ଅଛି, ଆମର ଯେତେବେଳେ ଗ୍ରୁମିଂ ସେସନ୍ ହେଉଥିଲା, ଟ୍ରେନିଂ ସେସନ୍ ଥିଲା, ତ ଫାଷ୍ଟ ଆମେ ସବୁ ଝିଅ ପଡ଼ି ଯାଉଥିଲୁ।
ସେଟା ଗୋଟେ ଟ୍ରେନିଂ ଦିଆଯାଏ ଆପଣଙ୍କୁ?
ସେଇଟା training, you have to, it's so long. I ମୁଁ ତିନି ଚାରି ଥର ପଡ଼ିଛି।
କେତେ ଥର ପଡ଼ିଛନ୍ତି ଆପଣ?
ମାନେ ଇନିସିଆଲି ଆମେ ସମସ୍ତେ ସମସ୍ତଙ୍କୁ ଧରିକି ଏମିତି ଛିଡ଼ା ହେବାକୁ ଫାଷ୍ଟ ଟ୍ରାଏ କରୁଥିଲୁ କି ଠିକ ସେ ଛିଡ଼ା ହେଇଗଲେ।
ପେନ୍ ହବ ଏତେ।
Pain and it's a pencil one, it's very slippery and ସାମ୍ନାରେ ବି ବହୁତ ହାଇଟ୍ ଥିଲା, ତ ତାକୁ ପିନ୍ଧି ଚାଲିବା it was a big challenge ଥିଲା। ତ ଆମେ ପଡ଼ି ପ୍ରାୟ ସମସ୍ତେ ପଡ଼ିଛୁ। ଦେନ୍ ଗ୍ରାଜୁଆଲି ଧୀରେ ଧୀରେ ସେ ପ୍ରାକ୍ଟିସ୍ ହେଇଗଲା। ତ
ଅନଷ୍ଟେଜ ଯେତେବେଳେ ଗଲେ ସେତେବେଳେ ଆଉ କିଛି ଲାଗୁନଥିଲା ତ ନାଇଁ?
ସେତେବେଳେ ଡର ତ ଥିଲା ସମସ୍ତଙ୍କୁ।
ଲଙ୍ଗ ଗାଉନ ସହିତ 5 ଇଞ୍ଚର ହିଲ୍।
5 ଇଞ୍ଚ, ପୁରା ଏଣ୍ଟାୟାର ଇଏଟା 5 ଇଞ୍ଚରେ ଥିଲା। ତ ଯେତେବେଳେ ଆମେ ଷ୍ଟେଜକୁ ଉଠୁଥିଲୁ, ସବୁବେଳେ ଆମର ଯେଉଁ ଥିଲେ ଟ୍ରେନର, ସେମାନେ ସବୁବେଳେ ଧରିକି ଉଠଉଥିଲେ କି ଆରାମସେ ସ୍ଲୋଲି ଯାଆନ୍ତୁ। ବଟ୍ it was tough ଥିଲା, but by that time practice ହେଇଯାଇଥିଲା।
ଆଉ ଗୋଟେ ଜିନିଷ ଦେଖନ୍ତୁ, ମିସେସ୍ କମ୍ପିଟିସନ ଏବେ ଇଣ୍ଡିଆରେ ବି ହେଉଛି, ମିସେସ୍ ଇଣ୍ଡିଆ, ତ ଗୋଟେ ଭଲ ପ୍ଲାଟଫର୍ମ ଏଇଟା। କିନ୍ତୁ ଆପଣ କ'ଣ ଟିପ୍ସ ଦେବେ ଓଡ଼ିଆ ଦର୍ଶକଙ୍କୁ, କାରଣ new କମର ଅଛନ୍ତି ବା ଯେଉଁମାନେ ଯିବାକୁ ଚାହୁଁଛନ୍ତି କିନ୍ତୁ ମୁଁ କେମିତି ଯିବି ଜାଣିପାରୁନାହାନ୍ତି, ତାଙ୍କୁ କ'ଣ ଟିପ୍ସ ଦେବେ?
ଯୋଉମାନେ newcomer
ଫାର୍ଷ୍ଟ ତ ମୁଁ କହିବି ନିଜର ଇଣ୍ଟରେଷ୍ଟ ରହିବା ବହୁତ ଜରୁରୀ। ଆପଣଙ୍କର ନିଜର ଗୋଟେ ଇଣ୍ଟରେଷ୍ଟ ଆସିବା ଦରକାର ଯେ ମୁଁ ଏଇଟା କରିବାକୁ ଚାହୁଁଛି। ଦେନ୍ ସେଲ୍ଫ ମୋଟିଭେସନ୍ କି ନାଇଁ, ଯାହା ହେଲେ ବି ଯଦି ମୋର ଇଚ୍ଛା ଏଇଟା, then I can do it.
ସେଟା ନିଜକୁ ଯେତେ ବି ବାହାର ଲୋକ ଆପଣଙ୍କୁ ମୋଟିଭେଟ୍ କରନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ନିଜର ସେଲ୍ଫ ମୋଟିଭେସନ୍ ନାହିଁ, ଆପଣ କିଛି କରିପାରିବେନି।
ତେବେ ମ୍ୟାଡ଼ାମ୍, ଆପଣ ସିଙ୍ଗାପୁରରେ ମଧ୍ୟ ବହୁତ ଆକ୍ଟିଂ କରିଛନ୍ତି ଏବଂ ତା ସହିତ ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି। ସେସବୁ କେମିତି ରହିଛି?
ଷ୍ଟେଜ୍ ଶୋ ମୁଁ 2010ରୁ କରୁଛି। ସେଠି ଓଡ଼ିଆ କମ୍ୟୁନିଟି ବି ଅଛି। ପ୍ରତିବର୍ଷ ସେମାନେ ଉତ୍କଳ ଦିବସରେ ସେଲିବ୍ରେସନ୍ କରନ୍ତି, ତ ମୁଁ ବହୁତ ପରଫର୍ମ କରିଛି। ଆଣ୍ଡ ତା ସହିତ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟର ବହୁତ କମ୍ୟୁନିଟି ସେଣ୍ଟର ସେଠି ସବୁ ଅଛି, ସବୁ ଜୋନ୍ରେ। ତ ସେମାନେ ସେଠି ବହୁତ ଇଭେଣ୍ଟସ୍ କରନ୍ତି, ବହୁତ ପ୍ରୋଗ୍ରାମ୍ସ କରନ୍ତି, ତ ମୁଁ ସେଠି ବି ବହୁତ ବେଶୀ ପାର୍ଟିସିପେଟ୍ କରିଛି। ଆଣ୍ଡ ଇନିସିଆଲି ମୁଁ ସେଇ ଗୋଟେ ରିଜନ୍ ଥିଲା ଟ୍ୟାମ୍ପିନିସ୍, ଯେଉଁଠିକି ମୁଁ ମିସେସ୍ ସିଙ୍ଗାପୁର ହେଇଥିଲି କିଛି ବର୍ଷ ତଳେ। ସେବେଠୁ ବହୁତ ଇଣ୍ଟରେଷ୍ଟ ଥିଲା କି ନ୍ୟାସନାଲ୍ ଲେଭେଲରେ ବି ପାର୍ଟିସିପେଟ୍ କରିବି। ଦେନ୍ ରିଗାର୍ଡ଼ିଂ ଆକ୍ଟିଂ, ମୁଁ ଲାଷ୍ଟ ଇୟର୍ଠୁ ହିଁ ଷ୍ଟାର୍ଟ କରିଛି ଆକ୍ଟିଂ, ସେଠି ସ୍କ୍ରିନ୍ରେ ଆକ୍ଟିଂ କରିବା, because ଯେହେତୁ ମୁଁ ଷ୍ଟେଜ୍ରେ ଭଲ ପରଫର୍ମର ଥିଲି, ତ ମୋତେ ମୋ ଫ୍ରେଣ୍ଡ ସର୍କଲରେ ବହୁତ କହିଲେ କି କାଇଁ ତାହେଲେ ଆକ୍ଟିଂରେ ଧ୍ୟାନ ଦେଉନୁ। ତ ସେମିତି ମୁଁ ଆକ୍ଟିଂକୁ ଆସିଲି।
ମାନେ ସେଠି ଆପଣ ସର୍ଟ ମୁଭିଜ ଆଉ ଆଡ୍
ବେସିକଲି ଆଡ୍ ସୁଟ୍ସ ଏବେ ଷ୍ଟାର୍ଟ, ଏବେ ବହୁତ ଫ୍ୟୁ ମନ୍ଥସ୍ ହେଇଛି, ବହୁତ ଗୋଟେ ଲମ୍ବା ଟାଇମ୍ ହେଇନି। It's going to be one year. ତ ଆଉ ସେଠି ଅଲ୍ ଓଭର ୱାର୍ଲଡ ବହୁତ ଆର୍ଟିଷ୍ଟ ଅଛନ୍ତି, ସବୁ କଣ୍ଟ୍ରିରୁ ଅଛନ୍ତି, ତ ତେଣୁ ଚାନ୍ସ ପାଇବା very tough, but I think I am quite lucky enough କି ମୁଁ ଧୀରେ ଧୀରେ ପାଇ ଚାଲିଛି ଗୋଟେ ପରେ ଗୋଟେ। ଯେଉଁ ଆଡ୍ ଗୁଡ଼ାକ ଏବେ ସେଠି ରନିଂ ବି ଚାଲିଛି ଟିଭିରେ।
ତେବେ ଯଦି ଆପଣଙ୍କୁ ଓଡ଼ିଶାରେ ମୌକା ମିଳିଲା ଆପଣଙ୍କ ପ୍ରତିଭା ଦେଖେଇବା ପାଇଁ, କରିବେ?
ଡେଫିନେଟଲି, ନିହାତି କରିବି।
କାରଣ ଆପଣ ଓଡ଼ିଶାରେ ଅଲରେଡି ଓଡ଼ିଆ ମୁଭିରେ କାମ କରିସାରିଛନ୍ତି, ଚାଇଲ୍ଡ ଆର୍ଟିଷ୍ଟ, ବାପା ମୁଭିରେ ଆପଣ ଆକ୍ଟିଂ କରିଛନ୍ତି ପ୍ରଶାନ୍ତ ନନ୍ଦଙ୍କର।
ଛୋଟବେଳେ।
ତ ତାର ଅଫର କେମିତି ମିଳିଥିଲା? ମାନେ ପିଲାଦିନରୁ ହିଁ ଆପଣ, ମାନେ କ୍ୟାମେରା ଆପଣଙ୍କ ପାଇଁ ନୂଆ ନୁହଁ, ଗୋଟେ ଗ୍ୟାପ୍ ପରେ ଆପଣ ପୁଣି ଥରେ ସେକେଣ୍ଡ ଇନିଂସ ଷ୍ଟାର୍ଟ କଲେ।
ରାଇଟ୍। ଆକ୍ଚୁଆଲି ପ୍ରଶାନ୍ତ ନନ୍ଦ ବାପାଙ୍କର ଫ୍ରେଣ୍ଡ ଥିଲେ। ସେମାନେ କଲେଜ I think ସାଙ୍ଗରେ କରିଥିଲେ। ତ ଯେହେତୁ ମୁଁ ଛୋଟବେଳେ ଡାନ୍ସ ଫାନ୍ସ କରୁଥିଲି, ଷ୍ଟେଜ୍ ବେଜ୍ରେ ଟିକେ ସ୍କୁଲରେ ଏମିତି ସବୁ କରୁଥିଲି, ତ ବାପା ଜାଣିପାରିଲେ ଯେ ମୋର ଟିକେ ବହୁତ ଇଣ୍ଟରେଷ୍ଟ ଅଛି। ତ ସିଏ ନେଇକରି ଅଙ୍କଲ ସହିତ ଦେଖା କରେଇଥିଲେ। ତ ଅଙ୍କଲ କହିଥିଲେ କି ଠିକ୍ ଅଛି, ଯେ ସେତେବେଳେ ଛୋଟ ଥିଲି ବି ମୁଁ, ତ ଆଜି ଚାଇଲ୍ଡ ଆର୍ଟିଷ୍ଟ ସେ କରୁ, ଆଗକୁ ଦେଖିବ। ଇଭେନ୍ ସେ ଚାହୁଁଥିଲେ ବି ଆଗକୁ ମୁଁ ମୁଭିଜ୍ରେ କରେ, ବଟ୍ then ମୁଁ ମୋ ଷ୍ଟଡ଼ିଜ୍ରେ ବିଜି ହେଇଗଲି, ତ ଆଉ ସେପଟେ ଧ୍ୟାନ ଦେଲି।
ଆଉ ମାନେ ସେଥିପ୍ରତି ରହିଲାନି।
ତ ମ୍ୟାଡାମ, ଯେତେବେଳେ ସିଙ୍ଗାପୁରରେ ଓଡ଼ିଶାର ଲୋକମାନେ ଏକାଠି ହେଇଥାନ୍ତି, ତାଙ୍କ ଭିତରେ ଗୋଟେ ଗେଟ୍ ଟୁଗେଦର ହୁଏ, ସେତେବେଳେ କ'ଣ ସବୁ ଡିସ୍କସନ କରାଯାଏ? ମୁଖ୍ୟତଃ ଟପିକ୍ କ'ଣ ଥାଏ?
ଟପିକ୍ ରିଗାର୍ଡ଼ିଂ ଆମ କଲଚରକୁ ନେଇ ବହୁତ କିଛି ଥାଏ। ଆରେ, ଆଜି ସେଠି ଏଇଆ ପୂଜା ହେଇଥିବ, ଏମିତି ହେଇଥିବ।
ତ ଆପଣ ଓଡ଼ିଶାର ଯୋଉ ସବୁ ପର୍ବ ପାର୍ବଣୀ ରହୁଛି, ତାକୁ ମିସ୍ କରନ୍ତି ନା ନାଇଁ? ରଥଯାତ୍ରା କଥା କୁହନ୍ତୁ, ଦୁର୍ଗା ପୂଜା କୁହନ୍ତୁ କିମ୍ବା 13 ପର୍ବ।
କାରଣ ଆମର 12 ମାସରେ 13 ପର୍ବ।
13 ପର୍ବ, yeah, but the, I mean, best thing is ସିଙ୍ଗାପୁରରେ ସେ ସବୁ କିଛି ପାଳନ ହୁଏ, ରଥଯାତ୍ରା ବି ହୁଏ।
ତ ଆପଣ ସିଙ୍ଗାପୁରରେ ସାବିତ୍ରୀ ଉପାସ କରନ୍ତି ନା ନାଇଁ?
ଦୁର୍ଗା ପୂଜା ବି ହୁଏ। ହଁ, ନିହାତି କରେ।
ସ୍ୱାମୀଙ୍କ ପାଇଁ?
ଆଉ ରଜ, କୁମାର ପୂର୍ଣ୍ଣମୀ, ମାନେ ଯୋଉଟା ଆମର କଲଚର ରହିଛି ସେଇଟା।
ନିହାତି। ବହୁତ ସାରା ଫେଷ୍ଟିଭାଲ କରିପାରେନି, ବଟ୍ ହଁ, ଦୁର୍ଗା ପୂଜା ମୁଁ ଯାଏ ଦେଖିବାକୁ, ରଥଯାତ୍ରା ବି, because ସେଗୁଡ଼ା ବହୁତ ଭଲ ୱେରେ ହୁଏ ସେଠି ସେଲିବ୍ରେସନ୍। ଆଉ ବାକି ସବୁ ଆଉ ଯୋଉ ରହିଲା, ଏତେ ହୁଏନି।
ଆଚ୍ଛା, କେବେ ଜାଣିପାରନ୍ତି ନା ନାଇଁ, ମାନେ ଯେହେତୁ ଆଜି ଓଡ଼ିଶାରେ ଏଇ ଜିନିଷଟା ହଉଛି, ଆଜି ଓଡ଼ିଶାରେ ଏଇ ପର୍ବ ପାଳନ କରାଯାଉଛି, ତ ମନେ ପଡେ ନା ନାଇଁ, ଟିକେ ମିସ୍ କରନ୍ତି ନା ନାଇଁ?
ମନେ ପଡ଼େ। ଘରେ କହନ୍ତି, ମା ଆଉ ଶାଶୁ ରିମାଇଣ୍ଡ କରନ୍ତି, ଆରେ ଆଜି ଏଇଆ ତ ନନଭେଜ ବନେଇବନି, ଲାଇକ୍ that. ତ ମନେ ତ ବହୁତ ପଡ଼େ, ମିସ୍ କରେ। ଛୋଟବେଳେ ଆମେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଥିଲୁ, କଜନ୍ ସିଷ୍ଟର୍ସ ଆଣ୍ଡ ଅଲ୍। ତ ହୁଏ ତ ମିସ୍ ତ ଡେଫିନେଟଲି।
ତ କୋଉ ଫେଷ୍ଟିଭାଲକୁ ଓଡ଼ିଶା ଆସିବାକୁ ବେଶୀ ମାନେ ଆପଣଙ୍କର ଗୋଟେ ରହିଛି ଇଚ୍ଛା?
ମୋତେ ଦୁର୍ଗା ପୂଜାରେ ସବୁବେଳେ ଆସିବାକୁ ବହୁତ ଇଚ୍ଛା, because Durga Puja ସହିତ ମୋର ବହୁତ ସାରା ଚାଇଲ୍ଡହୁଡ୍ ମେମୋରିଜ୍ ଅଛି। Because ସେତେବେଳେ ମୁଁ ଆଈଙ୍କ ଘରେ ପ୍ରତିବର୍ଷ ଥାଏ ବିଫୋର୍ ମ୍ୟାରେଜ୍। ଦୁର୍ଗା ପୂଜା ମାନେ ଆଈଙ୍କ ଘରକୁ ଯିବାର ଅଛି।
ମ୍ୟାଡ଼ାମ, ଆପଣ ସିଙ୍ଗାପୁରରେ ରହିଲେ, ଆପଣ ଦି ତିନିଟା କଣ୍ଟ୍ରି ବି ବୁଲୁଛନ୍ତି, ଓଡ଼ିଶାରେ ବଢ଼ିଛନ୍ତି, ଇଣ୍ଡିଆରେ ଇଏ କଲେ, ଏତେ ସାରା ଜାଗା ଗଲେ ଆପଣ, ଓଡ଼ିଶାରେ ବା ଇଣ୍ଡିଆରେ ଆଉ ଇଣ୍ଡିଆ ବାହାରେ ୱିମେନ୍ ମାନଙ୍କର ଯୋଉ ସିକ୍ୟୁରିଟି କଥା ଆସିବା, ସୁରକ୍ଷା କଥା ଦେଖିବା ବା ତାଙ୍କର ମାନେ ମହିଳାମାନେ ଯେମିତିକି ଆଗକୁ ମେନ୍ ଷ୍ଟ୍ରିମକୁ ଆସିପାରୁଛନ୍ତି, ସେଠି ଓଡ଼ିଶାରେ ସେଇ ମାତ୍ରାରେ ଆସିପାରୁନାହାନ୍ତି।
ଆସୁଛନ୍ତି କିନ୍ତୁ ବାହାର କଣ୍ଟ୍ରି ପରିକା ସେତେ ଆଗକୁ
ହଁ, ମାନେ ସେମିତି ନାହିଁ। ସେତେଟା ଆଗକୁ ଆସିପାରୁନାହାନ୍ତି। କଣ କହିବେ ସେ ନେଇ? ମାନେ ରିଜନ କଣ, ତା ପଛରେ କାରଣ କଣ?
I think the main reason is the mentality. ଏଠି I think ସେ ମେଣ୍ଟାଲିଟି ସେଇ ଲେଭେଲ୍ ପର୍ଯ୍ୟନ୍ତ ଇମ୍ପ୍ରୁଭ୍ ହେଇପାରିନି ଯେଉଁଟାକି ବାହାରେ ଅଛି, ଯେଉଁଠିକି men and women, they treated as equal, ଯେଉଁଟାକି ଏଇଠି ମୋତେ ଲାଗୁଛି ଏତେ ପର୍ଯ୍ୟନ୍ତ ହେଇପାରିନି ସେ ଜିନିଷଟା। ଆଣ୍ଡ ବହୁତ ଜାଗାରେ ଫ୍ୟାମିଲି ବି କୋଅପରେଟ୍ କରନ୍ତିନି, ସେଥିପାଇଁ ବହୁତ ଜଣ ଲେଡ଼ିଜ୍ କିଛି କରିବାକୁ ଚାହୁଁଥିଲେ ବି କରିପାରନ୍ତିନି।
ଆପଣଙ୍କୁ ଲାଗୁଛି ଆପଣ ଓଡ଼ିଶାରେ ଥିଲେ ଗୋଟେ ଏଇ ସଫଳତା ପାଇପାରିଥାନ୍ତେ?
I think ମୋ ଫ୍ୟାମିଲି ଯେମିତି, ସେମାନେ ଷ୍ଟାର୍ଟିଂରୁ ହିଁ କୋଅପରେଟିଭ୍, ମା, ବାବା, ଇନ୍ ଲସ୍ ଆଣ୍ଡ ମୋ ହଜବେଣ୍ଡ। ତ ଏଠି ଥିଲେ ବି ମୁଁ ସେମିତି କିଛି ପରସ୍ୟୁ କରିଥାନ୍ତି ଆଣ୍ଡ ସକ୍ସେସଫୁଲ୍ ହେଇପାରିଥାନ୍ତି ମୁଁ ଭାବୁଛି। କିନ୍ତୁ ମୋ ଫ୍ରେଣ୍ଡ ସର୍କଲରେ ବି ମୁଁ ଦେଖିଛି, ବହୁତ ଲେଡ଼ିଜ୍ଙ୍କର ବହୁତ କିଛି ଇଚ୍ଛା ଥାଏ, but ହେଇପାରେନି।
କିନ୍ତୁ ହେଇପାରେନି। ସେଇଟା ବହୁତ ସାରା ତାଙ୍କର
କାରଣ ଫ୍ୟାମିଲି ସପୋର୍ଟ ନଥାଏ।
ଫ୍ୟାମିଲି Support ବହୁତ ଜରୁରୀ ଟିକେ।
ନଥାଏ, obstacle। ଏବେ ରିସେଣ୍ଟଲି ଯୋଉ ଘଟଣା ହେଇଛି ହାଇଦ୍ରାବାଦରେ, ଗୋଟେ ମାନେ ଗୋଟେ ଯୋଉ କହନ୍ତିନି ଲୋମ ଟାଙ୍କୁରା ସେଟାକୁ କୁହାଯାଏ।
It's very painful,
ତ ବହୁତ ମାନେ ପେନଫୁଲ। ଆଉ ସେ ଘଟଣାଟାକୁ, ନିର୍ଭୟା କେସ୍ ପରେ ସେ ଘଟଣାଟାକୁ ଦେଖିଲେ ଏବେ ମାନେ ଏକ୍ସପ୍ରେସ କରିହଉନି, କହି ହଉନି।
ଦେଖିଲେ,
ତ ସେଠି ଆପଣ ବି ଅଲଗା କଣ୍ଟ୍ରିରେ ଯାଇଛନ୍ତି, ଆପଣ ରାତିରେ ବି ବୁଲନ୍ତୁ, କିଛି ପ୍ରୋବ୍ଲେମ ନାହିଁ।
କିଛି problem।
କିନ୍ତୁ ଇଣ୍ଡିଆରେ ଆପଣ 7ଟା ପରେ ହେଲା ମାନେ ଆଉ ଆପଣ ନିଜକୁ ସେଫ୍ ଭାବୁନାହାନ୍ତି। ବାପା ମା ମାନେ ବି ବହୁତ ଥର ଫୋନ କରୁଥିବେ, ଘରକୁ ଆସ, ଘରକୁ ଆସ। ଆପଣ ବି ସେ ଜିନିଷ ଦେଇ ଯାଇଥିବେ।
ସେଇଟା।
ତ ଆକ୍ଚୁଆଲି ସେଟା କାହାର ମିଷ୍ଟେକ୍, ମାନେ ବାପା ମାଙ୍କର ନା ସୋସାଇଟିର?
ମେନ୍ ପ୍ରୋବ୍ଲେମ୍ ଏଇ ଯେଉଁ ହେଉଛି, କାହା ଦ୍ୱାରା ହେଉଛି? ଗୋଟେ ମେଲ୍ ପର୍ସନ୍ ଯୋଗୁଁ ହେଉଛି, ରାଇଟ୍? ତ ନିହାତି ସେଇ ମେଲ୍ ପର୍ସନ୍ ଅପବ୍ରିଙ୍ଗିଂରେ ପ୍ରୋବ୍ଲେମ୍ ରହିଯାଇଛି। ମା ବାପା ତାକୁ ଠିକ୍ସେ ସେ ଗାଇଡ଼ ଦେଇପାରିନାହାନ୍ତି କି ଝିଅମାନଙ୍କୁ କେମିତି ରେସପେକ୍ଟ କରିବା କଥା, ଇଏ କରିବା କଥା, ତାଙ୍କୁ କେମିତି ତାଙ୍କ ସେଫ୍ଟି କେମିତି ହାନି ନ ପହଞ୍ଚେଇବା କଥା। ତେଣୁ ନୋ ଡାଉଟ୍ ପ୍ୟାରେଣ୍ଟସ୍ଙ୍କର ବି ଭୁଲ ଅଛି, ସେମାନେ ତାଙ୍କ ପିଲାମାନଙ୍କୁ ଠିକ୍ ଗାଇଡ଼ କରିପାରୁନାହାନ୍ତି। ସେକେଣ୍ଡ, ସୋସାଇଟିର ବି ରହିଛି। ଯେଉଁ ଆକ୍ସନ୍ ନେବା କଥା, ଯେମିତି ନିର୍ଭୟା କେସ୍, ଯଦି ସେତେବେଳେ ସେମିତି ଗୋଟେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆ ହେଇଥାନ୍ତା, ଆଜି ଏଇ ଘଟଣା ବି ହେଇନଥାନ୍ତା କି ଏଇ ମାତ୍ରାରେ ସେ ତ କଣ୍ଟିନ୍ୟୁଟି ଚାଲିଛି।
କିନ୍ତୁ ଅଲଗା କଣ୍ଟ୍ରିରେ ଅଲଗା କଣ୍ଟ୍ରିରେ ଲଟା ବହୁତ
ମାନେ ଲଟା strong ହବା ଦରକାର।
ବହୁତ ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ, କିନ୍ତୁ ଇଣ୍ଡିଆରେ ଏତେ ଷ୍ଟ୍ରଙ୍ଗ ନୁହେଁ।
ନାହିଁ। ଅନ୍ୟ କଣ୍ଟ୍ରିରେ କ'ଣ ଲଟା ଏତେ ଷ୍ଟ୍ରଙ୍ଗ ଅଛି ଯେ ଏଇ ଟାଇପ୍ର କ୍ରାଇମ୍ କଲାବେଳକୁ ଜଣେ 100 ଥର ଭାବିବ, ତ ସେମାନେ କରିବାକୁ ସେଇଟା ସାହସ କରିପାରୁନାହାନ୍ତି।
ଚିନ୍ତା କରୁଛି।
କିନ୍ତୁ ଇଣ୍ଡିଆରେ ଯେହେତୁ ସେମିତି ଗୋଟେ ଷ୍ଟ୍ରଙ୍ଗ ଲ ହେଇପାରିନି, ତ କ୍ରାଇମ୍ ହେଇ ଚାଲିଛି, ସେଇ କଣ୍ଟିନ୍ୟୁ ସେଇ ସେମ୍ ଜିନିଷ ହେଇ ଚାଲିଛି। ତ I think both parents and society.
ତ ରଶ୍ମି, ଆମେ ଯେମିତି ଆଲୋଚନା କରୁଥିଲେ କି ଇଣ୍ଡିଆରେ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାନସିକତାରେ ପରିବର୍ତ୍ତନ ଆସିବାର ସମୟ ଆସିସାରିଛି ଏବଂ ଲୋକମାନଙ୍କୁ ତାଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। ନିହାତି ରୂପେ ଆମ ସହିତ ରଶ୍ମି ଥିଲେ ଏବଂ ଆମେ ଅନେକ କିଛି ଆଲୋଚନା କଲେ ବିଜୟଲକ୍ଷ୍ମୀ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମହିଳା ସଶକ୍ତିକରଣ କଥା କୁହନ୍ତୁ କିମ୍ବା ତା ସହିତ ଯଦି ଆଲୋଚନା କରିବା ମହିଳାମାନେ କେମିତି ଆଗକୁ ଆସିବେ, ଏଇ ଯୋଉ ପୁରୁଷ କେନ୍ଦ୍ରିକ କଥା କୁହାଯାଉଛି ଏହାକୁ କେମିତି ହଟାଯାଇ ପାରିବ, ଏ କଥା ଉପରେ ଫୋକସ୍ କରିବାର ସମୟ ଆସିସାରିଛି ବିଜୟଲକ୍ଷ୍ମୀ।
ନିହାତି, ଯେମିତି ଆପଣ କହୁଥିଲେ, କିନ୍ତୁ ଗୋଟେ ବହୁତ ଭଲ କଥା କହିଲେ, ଯେହେତୁ ଆପଣ ବାହାରେ ରହୁଛନ୍ତି, ଆପଣ ପାର୍ଥକ୍ୟଟା ଦେଖୁଛନ୍ତି, ଫରକଟା ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମି, ଆପଣ ଆସିଲେ ଏବଂ ଆପଣ ଆଗକୁ ଆହୁରି ସଫଳତା ପାଆନ୍ତୁ ଏବଂ ଆମ ଓଡ଼ିଶାର ନାଁକୁ ଆହୁରି ଉପରକୁ ନିଅନ୍ତୁ, ଆମେ ବି ଖୁସି ହବୁ। ବହୁତ ବହୁତ ଧନ୍ୟବାଦ, ଆପଣ ଓଡ଼ିଶା ଆସିଥିଲେ ଆଉ ସେଥିରୁ କିଛି ଟାଇମ୍ କାଢ଼ିକି ଆମକୁ ଦେଲେ, କନକ ନ୍ୟୁଜ୍କୁ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।